ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଟପିକ୍ ହେଲା ଲୋକ ଅଦାଲତ। ଅଳ୍ପ ବହୁତ ସମସ୍ତେ ତ ନାଁ ଶୁଣିଥିବେ, ବହୁତ ଲୋକଙ୍କର ବି ମ୍ୟାଟର ଲୋକ ଅଦାଲତକୁ ଯାଇଥିବ ଆଉ ସେ ମୀମାଂସା ବି ହେଇଥିବ। ଲୋକ ଅଦାଲତଟା ମାନେ କ'ଣ ଆମେ ବୁଝିବା ପାଇଁ ହେଲେ ସେଟା ଗୋଟେ ଖାଲି ଗୋଟେ କ'ଣ କମ୍ପ୍ରମାଇଜ୍, ବୁଝାମଣା ଭିତ୍ତିକ ଅଦାଲତ। ସେଠି ଆପଣଙ୍କର ମାନେ ନର୍ମାଲ ଅଦାଲତ ଭଳିଆ ଏତେଟା ଆଉ ଯୁକ୍ତିତର୍କ ଏସବୁ ଜିନିଷ ଭଲ ମନ୍ଦ ହୁଏ ନା। ସେଠି ଗୋଟେ କମ୍ପ୍ରମାଇଜ୍ ଷ୍ଟେଜ୍କୁ ମାନେ ଯାଆନ୍ତି ଦୁଇ ଜଣ ପାର୍ଟି। ତାପରେ ଲୋକ ଅଦାଲତରେ ଦେଖନ୍ତୁ କ'ଣ କେତେ ପଇସା ଖର୍ଚ୍ଚ ହୁଏ, ଲୋକ ଅଦାଲତ କେମିତି କ'ଣ ଫଙ୍କସନ୍ କରେ, ଆଉ ସିଏ ମାନେ କେତେବେଳେ କେତେବେଳେ ମାନେ ଏଇଟା ଲୋକ ଅଦାଲତ ବସେ, ଏସବୁ ଜିନିଷରେ ମୁଁ ଆଜି ଟୋଟାଲି ଡିସ୍କସନ୍ କରିବି। ଆଚ୍ଛା, ତା ପୂର୍ବରୁ ଖାଲି ଗୋଟିଏ କଥା କହୁଛି, ଯଦି ଆପଣ ଆଜି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ଦେଖୁଛି ଏବେ ଯେତିକି ଭ୍ୟୁ ଆସୁଛି କିନ୍ତୁ ସବସ୍କ୍ରିପସନ୍ ବିଲକୁଲ ଆସୁନି, ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ମୁଁ ଏଥିରେ ଦେଖନ୍ତୁ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେଉଛି। ଆପଣ ରାତି 8ଟାରୁ 11ଟା ଭିତରେ ମୋତେ ଯେଉଁ ଡେଲି 50ରୁ 100 କଲ୍ ଆସୁଛି, ମୁଁ ସମସ୍ତଙ୍କର ଉତ୍ତର ଦେଉଛି। କିନ୍ତୁ ଆପଣମାନେ ତାରି ଭିତରୁ ବି ମୁଁ ଦେଖୁଛି ଲୋକ ଫୋନ୍ ନମ୍ବର ଉଠେଇକି ଫୋନ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯେତିକି କଲ୍ ଆସୁଛି ସେତିକି ବି ସବସ୍କ୍ରାଇବ୍ ମୋର ମାନେ ନାହିଁ। ତା ଛଡ଼ା ଜାଗା ବାଡ଼ି ଭେରିଫିକେସନ୍ ପାଇଁ ଯେଉଁମାନଙ୍କର ଦେଉଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ମାନେ ଏଣ୍ଟାୟାର ଅଲ୍ ଓଡ଼ିଶାର ମୁଁ ସେଟା ବି କରୁଛି। ତା ଛଡ଼ା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭୁବନେଶ୍ୱରରେ ଜାଗା ବାଡ଼ି କିଣିବା ପାଇଁ ଯେଉଁମାନେ ଜାଣୁଛନ୍ତି, ମାନେ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଖଣ୍ଡେ ପାଇବା ପାଇଁ ଲୋକ କେତେ ଅସୁବିଧା ହେଉଛନ୍ତି। କାରଣ ମୋରି ପାଖରେ ଯେତେବେଳେ ଡକୁମେଣ୍ଟ ଆଣି ଦେଉଛନ୍ତି ଭେରିଫାଏ କରିବା ପାଇଁ, କେତେ ଜାଗା ଭଲ ବାହାରୁଛି ସେଟା ମୁଁ ଜାଣୁଛି, ଆଉ ଯେଉଁମାନେ ଆଣି କ୍ଲାଏଣ୍ଟ ମାନେ ଦେଉଛନ୍ତି ସେମାନେ ବି ଜାଣୁଥିବେ। ତେଣୁ ଗୋଟେ କଥା ହେଉଛି, ଲୋକ ଗୋଟେ ଦୁଇଟା ଚାରିଟା ପାଞ୍ଚଟା ଏମିତି ବି ଦେଇ ଦେଇକି ବହୁତ ଜାଗାରେ ଲୋକ ଫ୍ରଷ୍ଟ୍ରେଟେଡ଼ ବି ହେଇଯାଉଛନ୍ତି। ଆଉ ଇଏ ବାବଦରେ ବି ମୁଁ ଯେତିକି ଗାଇଡ଼ କରିବା କଥା ଲୋକଙ୍କୁ, କେମିତି କବଲା କରିବେ, କେମିତି ଏଗ୍ରିମେଣ୍ଟ କରିବେ, କେମିତି ଡିଟେଲ୍ସ ମାନେ ଥ୍ରୁ ମାନେ ପ୍ରପର୍ ପ୍ରୋସିଡ଼ିଓର ହିସାବରେ କେମିତି ଯିବେ, ଯେମିତିକି ଆପଣ ଠକରେ ପଡ଼ିବେନି, ସେମିତି ବି ମୁଁ ଗାଇଡ଼ ଆପଣମାନଙ୍କୁ କରୁଛି। କିନ୍ତୁ ମୋ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ବଡ଼ ଦୁଃଖର କଥା। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ବା ଏଇ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ଟା କରିଦିଅନ୍ତୁ। ଏଥିରେ ପଇସା ଖର୍ଚ୍ଚ ହେଉନି, କରିଦିଅନ୍ତୁ। ଆଚ୍ଛା, ଆଜିର ମ୍ୟାଟର୍ ହେଲା ଲୋକ ଅଦାଲତ। ଲୋକ ଅଦାଲତ ହେଲା ଦେଖନ୍ତୁ, ବହୁତ କେସ୍ ଗୁଡ଼ା ଦେଖନ୍ତୁ ମାନେ ଗଡ଼ି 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 ଏମିତି ତାରିଖ ତାରିଖ ହେଇ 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 ଗୋଟେ ଷ୍ଟେଜ୍ରେ କ'ଣ ଲୋକମାନେ ଥକି ଯାଆନ୍ତି। ସେତେବେଳେ ଆଉ ତାଙ୍କର କେସ୍ଟାକୁ ଆଗକୁ ଆଉ ବଢ଼ିବା ପାଇଁ ତାଙ୍କର ଇଚ୍ଛା ନଥାଏ। ସେ କେସ୍ରେ ସେ କ'ଣ କରନ୍ତି, ଯଦି ଜଣେ ଚାହିଁବ ସେ କୋର୍ଟକୁ ଆପ୍ଲାଏ କରିପାରିବ ଯେ ମୋ ମ୍ୟାଟରଟାକୁ ଆଜ୍ଞା ଲୋକ ଅଦାଲତରେ ଦିଆଯାଉ। ଏଥିରେ କେଉଁ କେଉଁ ମ୍ୟାଟର ସବୁ ଆସିବ? ପ୍ରଥମ କଥା ହେଲା ଆପଣଙ୍କର ସିଭିଲ୍ ମ୍ୟାଟର ଗୁଡ଼ା, ଯେମିତି ଏଇ ଜାଗା ବାଡ଼ି ବିଷୟରେ ଡିସ୍ପ୍ୟୁଟ୍, ଜାଗା ବାଡ଼ି ବିଷୟରେ ଯାହା ଡିସ୍ପ୍ୟୁଟ୍ ରହିଲା, ବା କିଏ କାହା ଘର ମତେ କୁହନ୍ତୁ ଭଡ଼ା ନେଇଛି, ଭଡ଼ା ଦେଉନି, ଭଡ଼ା ବାକି ଫାକି ଅଛି, ସେ ବାବଦରେ ସେ ମ୍ୟାଟର ହେଲା। ଆଉ ମେନ୍ କରି ହେଲା ଆପଣଙ୍କର କ'ଣ, ହଁ, ପଇସା ପତ୍ର ଯଦି କିଏ କାହାର ଧାର ଉଧାର ନେଇଛି, ସେ କେସ୍ ଚାଲିଛି, କୋର୍ଟରେ କେସ୍ ଚାଲିଛି, ସେ ବାବଦରେ ହେଲା। କି ବେଶୀ ହେଲା ଆପଣଙ୍କର କ'ଣ ଆକ୍ସିଡେଣ୍ଟାଲ ଯେଉଁ ଇନ୍ସୁରାନ୍ସ, ଆକ୍ସିଡେଣ୍ଟାଲ ଏସବୁ ଇନ୍ସୁରାନ୍ସ ଉପରେ ଯେଉଁ କ୍ଲେମ୍ ହେଉଛି ବା ଯେଉଁ କେସ୍ ହେଉଛି ସେ ବାବଦରେ ହେଲା। କି ଆପଣଙ୍କର ଆମର RTO ବାଲା ଯେଉଁ ଚେକିଂ ଫେକିଂ କରୁଛନ୍ତି, ଯେଉଁ ଚାଲାଣ ଫାଲାଣ ସବୁ ବାଟରେ କଟା ହେଇଯାଉଛି, ଓଭର ସ୍ପିଡ଼ିଂ, ସେ କ'ଣ ରେଡ଼୍ ଲାଇଟ୍ ଭାୟୋଲେସନ୍, ଏସବୁ ଜିନିଷ ଯେଉଁଗୁଡ଼ାକ ରହୁଛି, ଇଏ ସବୁ ମ୍ୟାଟର୍ ଉପରେ ବେଶୀ ଲୋକ ଅଦାଲତ ବସେ। ତା ଛଡ଼ା କ୍ରିମିନାଲ୍ କେସ୍, କେତେ ଗୁଡ଼ାକ କ୍ରିମିନାଲ୍ କେସ୍ ଯେଉଁଟା କମ୍ପାଉଣ୍ଡେଡ଼, ଯେଉଁଟାକି କ'ଣ ଆପଣଙ୍କର ମାନେ ଏତେ ସିଭିଅର୍ ଅଫେନ୍ସ ନଥାଏ, ଯେଉଁଟାକି ମାନେ କ'ଣ ଆପଣଙ୍କର ମାଫି ମାନେ କ୍ଷମା ଦେଇହେବ, କୋର୍ଟ ଦେଇପାରିବ, ସେ ଯେଉଁ ଟାଇପ୍ର କେସ୍, ମାନେ ହାଲକା କ୍ରିମିନାଲ୍ କେସ୍ ଯେଉଁଗୁଡ଼ାକ ରହୁଛି, ସେସବୁ କେସ୍ ବି ଯାଇପାରିବ। ତେଣୁ ଆପଣଙ୍କ ଯଦି ମନେ କରନ୍ତୁ ଆପଣ କେସ୍ଟାକୁ ଲୋକ ଅଦାଲତରେ ପକାଇବା ପାଇଁ ଯାଉଛନ୍ତି, ଆଉ ଏଇଟା ମିନିମମ୍ ଦେଖନ୍ତୁ ବର୍ଷକୁ 3ରୁ 4 ଥର ଲୋକ ଅଦାଲତ ପୁରା ଟୋଟାଲ୍ ଥ୍ରୁ ଆଉଟ୍ ଇଣ୍ଡିଆ ପୁରା ସବୁଆଡ଼େ ଡିକ୍ଲେୟାର ହୁଏ। ତାର ସବୁ ଗୋଟେ ଗୋଟେ ଡେଟ୍, ଯେମିତିକି ଆଜି ଥିଲା ଲୋକ ଅଦାଲତର ଡେଟ୍, ଆଜି ହେଉଛି 13 ମେ।
ଦେଖନ୍ତୁ, ଆ ପୂର୍ବରୁ ଏ ବର୍ଷର ଆଉ ଗୋଟେ ଡେଟ୍ ଯାଇଥିଲା ଆମର କ'ଣ 11 ଫେବୃଆରୀ 2023, ଆଜି ହେଲା 13 ମେ 2023। ଆଜି ବି ଲୋକ ଅଦାଲତ ବସିଥିଲା। ପ୍ରତ୍ୟେକ ଆପଣଙ୍କର ଯେଉଁଠି ସବୁ କୋର୍ଟ ଅଛି, ପ୍ରତ୍ୟେକ କୋର୍ଟ କମ୍ପ୍ଲେକ୍ସ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ଲୋକ ଅଦାଲତ ବସେ। ଏଥିରେ ଯେଉଁ ମ୍ୟାଟର୍ ଗୁଡ଼ାକ ମନେ କରନ୍ତୁ ସାଧାରଣତଃ କମ୍ପ୍ରମାଇଜ୍ ହେବା ପାଇଁ ଚାହେଁ, ଯେଉଁମାନେ ଆପ୍ଲାଏ କରିବେ ଲୋକ ଅଦାଲତରେ ତାଙ୍କ କେସ୍କୁ ନେବା ପାଇଁ, ସେମାନେ କୋର୍ଟରେ ଗୋଟେ ଦରଖାସ୍ତ ଦିଅନ୍ତି। ଏଥିରେ ମେନ୍ କରି ଯେଉଁ ମେଡ଼ିଏଟର୍ ମାନେ, ଯେଉଁ ଓକିଲମାନେ ରହନ୍ତି, ସେମାନେ ବେଶୀ ଆପଣଙ୍କୁ ବୁଝାନ୍ତି, ଲୋକଙ୍କୁ ବୁଝାନ୍ତି, ଠିକ୍ ଅଛି, ଏଟାକୁ ଲୋକ ଅଦାଲତରେ ପକାଇକି ଏଟାକୁ କମ୍ପ୍ରମାଇଜ୍ କରିଦେବା, ଆଉ ଆଗକୁ ବଢ଼ିବାନି, ଏସବୁ ବାବଦରେ ଲୋକ ବୁଝାନ୍ତି। ତେଣୁ ଲୋକ ଯଦି ବୁଝିଲେ ତାକୁ ସେଟାକୁ ପିଟିସନ୍ ଦିଆଯାଏ, କେଉଁଠି କୋର୍ଟରେ ଆପ୍ଲାଏ କରାଯାଏ, ଲୋକ ଅଦାଲତକୁ ଆମ କେସ୍ଟା ନିଆଯାଉ। ସେ ବି ମିନିମମ୍ ଆପଣଙ୍କର ଦେଖନ୍ତୁ, ଲୋକ ଅଦାଲତର ଯେଉଁ ଡେଟ୍ ସବୁ ଆନାଉନ୍ସ ହେଉଛି, ତା'ର ମିନିମମ୍ 15 ଦିନ ପୂର୍ବରୁ ସେସବୁ ଜିନିଷ ଆପଣଙ୍କର କ'ଣ ଆପ୍ଲାଏ କଲେ ତାପରେ ଆପଣଙ୍କର କେସ୍ଟା ଲୋକ ଅଦାଲତରେ ପଡ଼ିବ। ଆଉ ସେଠି ଦେଖନ୍ତୁ, ସେଠି ଆପଣଙ୍କର ପଇସା ଟିକେ ଖର୍ଚ୍ଚ ନାହିଁ, କୌଣସି ପ୍ରକାର ଆପଣଙ୍କର ଆଡ଼ଭୋକେଟ୍ ବି ଯିବା ଦରକାର ନାହିଁ। ଆପଣ ନିଜେ ଯାଇକି ଆପଣ ନିଜ କେସ୍ଟାକୁ କହିବେ। ବା ମନେ କରନ୍ତୁ ଜଣେ କାହାର କିଏ ଲକ୍ଷେ ଟଙ୍କା ନେଇଛି, ସେ ପଇସାଟା ଦେଇନି, ଆପଣ କୋର୍ଟରେ କେସ୍ଟା ଫାଇଲ୍ କରିଛନ୍ତି, ମନି ସୁଟ୍ଟା ଫାଇଲ୍ କରିଛନ୍ତି, କିନ୍ତୁ ସେ କେସ୍ଟାକୁ ଯଦି ଆପଣ ଲୋକ ଅଦାଲତରେ ନେଇଯିବେ, ତେଣୁ ଆପଣଙ୍କର ମୁଣ୍ଡରେ ସବୁବେଳେ ରହିବା କଥା ଯେ କମ୍ପ୍ରମାଇଜ୍ କୋର୍ଟ ଯେଉଁଟା କମ୍ପ୍ରମାଇଜ୍ କରିବ ଯେମିତି ସେଥିରେ ଆପଣ ରାଜି ହେବେ। ମନେ କରନ୍ତୁ ଆପଣ ଅଛନ୍ତି, ଲକ୍ଷେ ଟଙ୍କା କ୍ଲେମ୍ କରିଛନ୍ତି ଜଣେ ପାର୍ଟି, ସିଏ ବି ରାଜି ହେବା କଥା ଯେ ନାଇଁ, ମୁଁ 80,000 ଟଙ୍କା ପର୍ଯ୍ୟନ୍ତ ଦେଇପାରିବି। ତେଣୁ ଆପଣ ବି ମନେ କରନ୍ତୁ ସେଇ ହିସାବରେ 80,000 କି 90,000 ଟଙ୍କା ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଏଇ ହିସାବରେ ଗୋଟେ କ'ଣ ଆପଣଙ୍କର ମାଇଣ୍ଡ ସେଟ୍ଟା ପୁରା କମ୍ପ୍ରମାଇଜ୍ ମାନେ ବୁଝାମଣା ଭିତ୍ତିକ ହେବା ଦରକାର। ଆଚ୍ଛା, ଏଥିରେ ଆପଣଙ୍କ ଯେତେବେଳେ ଆପ୍ଲାଏ କରିବେ, କୋର୍ଟକୁ ଆପ୍ଲାଏ କରିବେ ଯେ ଆମେ ଆମ କେସ୍ଟାକୁ ଲୋକ ଅଦାଲତକୁ ନେବାକୁ ଚାହୁଁଛୁ, ତାପରେ ନୋଟିସ୍ ବି ହେବ, କୋର୍ଟ ତରଫରୁ ଗୋଟେ ନୋଟିସ୍ ହେବ ଯେ ଆପଣ କେସ୍ଟାକୁ ଏଇ ଡେଟ୍ରେ ଏଇ ଟାଇମ୍ରେ ଆପଣ ଏଇ ଜାଗାରେ ପହଞ୍ଚିବେ, ଆପଣ ଲୋକ ଅଦାଲତକୁ ଦିଆଗଲା। ଏଥିରେ ଆହୁରି ଗୋଟେ କଥା ହେଉଛି କ'ଣ, ଏଥିରେ ଆପଣଙ୍କର କୌଣସି ମନେ କରନ୍ତୁ ଆପଣ ନୋଟିସ୍ଟା ଜଣେ ଧରିଲାନି, ସେଥିରେ ବି କିଛି ଅସୁବିଧା ନାହିଁ। କି ଯଦି ଜଣେ ନୋଟିସ୍ଟା ଧରିଲା କିନ୍ତୁ ଆପିୟର କଲାନି ଯାଇକି ଲୋକ ଅଦାଲତରେ, ସେଥିରେ ବି କିଛି ଅସୁବିଧା ନାହିଁ। ଏସବୁ କିଛି ପ୍ରୋବ୍ଲେମ୍ ନଥାଏ। ଆଉ ଗୋଟେ କଥା ହେଉଛି, ଆର ସବୁଠାରୁ ବଡ଼ ଇଏ ହେଲା କ'ଣ ଇମ୍ପୋର୍ଟାନ୍ସ ଲୋକ ଅଦାଲତର, ସିଏ ହେଉଛି ଆପଣଙ୍କର ଫାଇନାଲ୍ କୋର୍ଟ। ଲୋକ ଅଦାଲତରେ କୌଣସି କେସ୍ ଯେତେବେଳେ ଡିସାଇଡ଼୍ ହେଉଛି ବା ସେଠି ଯାହାଟା ବି ମତଲବ ବିଚାର ହେଉଛି, ଯେଉଁ କମ୍ପ୍ରମାଇଜ୍ ହେଉ ବି ଯାହା ବି ହେଉ, ଯଦି ସେଥିରେ ଆପଣମାନେ ମାନିଲେ, ତେଣୁ ସେ କେସ୍ ଦୁନିଆର ଆଉ କୌଣସି କୋର୍ଟ ନାହିଁ ଯେଉଁଥିରେ କି ଆପଣ ଅପିଲ କରିପାରିବେ। ସେ ଅପିଲର ସୁଯୋଗ ଆଉ ନାହିଁ, ସେ କେସ୍ଟା ସେଇଠୁ ହିଁ ବନ୍ଦ ହେଇଗଲା। ତାପରେ ଆଉ ଆଗକୁ ଆପଣ ବଢ଼ିପାରିବେ ନାହିଁ କି ସେ ମ୍ୟାଟରରେ କୌଣସି କମ୍ପ୍ଲିକେସି ତାପରେ ଆଉ ଆସିବନି। ଇଏ ହେଉଛି ଗୋଟେ କଥା। ଏମିତିକି ଦେଖନ୍ତୁ, ବ୍ୟାଙ୍କରେ ଆପଣମାନେ ଲୋନ୍ ନେଉଛନ୍ତି, ଏଇ ଆପଣଙ୍କର ମାନେ ବହୁତ ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ ବାବଦରେ, କ୍ରେଡ଼ିଟ୍ କାର୍ଡ଼ରେ ଯେମିତି ଯେଉଁ କେସ୍ ବାସ୍ ବ୍ୟାଙ୍କ କରିଦେଉଛି ଲୋକଙ୍କ ଉପରେ, କାହାର 30,000, 50,000, ଲକ୍ଷେ, 2 ଲକ୍ଷ ଏମିତି, ତାପରେ ବି ମ୍ୟାଟର୍ କୋର୍ଟକୁ ଯାଉଛି, କେସ୍ ହେଉଛି। କି ନହେଲେ ଆପଣଙ୍କର ମନେ କରନ୍ତୁ ଲୋନ୍ ନେଇଛନ୍ତି ବ୍ୟାଙ୍କରୁ, ସେମାନେ ବି ଚାହାନ୍ତି ସେଟଲମେଣ୍ଟ କରିବା ପାଇଁ, କାରଣ ବହୁତ ନମ୍ବର ଅଫ୍ କେସେସ୍ ସେମାନେ ଗଡ଼େଇ ଗଡ଼େଇ ଚାଲୁଥାନ୍ତି ଲୋକଙ୍କ ଉପରେ କେସ୍ କରିକି, ସେମାନେ ସେମାନଙ୍କର ଥାଏ। ତେଣୁ ସେମାନେ ବି ଚାହାନ୍ତି, ସେମାନେ ବି କୋର୍ଟକୁ ପିଟିସନ୍ ଦିଅନ୍ତି, ନାଇଁ ଆମେ ଆମ କେସ୍ଟାକୁ ଲୋକ ଅଦାଲତକୁ ନେବାକୁ ଚାହୁଁଛୁ। ତେଣୁ ଲୋକଙ୍କ ପାଖକୁ ନୋଟିସ୍ ହୁଏ ଆଉ ଲୋକ ଯାଇକି ସେଠି ଲୋକ ଅଦାଲତରେ ହାଜର ହୁଅନ୍ତି। ଆଉ ସେଠି କ'ଣ ନା ଗୋଟେ କମ୍ପ୍ରମାଇଜ୍ ହୁଏ। ଆଉ ସେ କେସ୍ରେ ପର୍ଟିକୁଲାରଲି ବ୍ୟାଙ୍କ ଲୋନ୍ ଫୋନ୍ ବାବଦରେ ହେଉ ବା ସେ କ୍ରେଡ଼ିଟ୍ କାର୍ଡ଼ ବାବଦରେ ହେଉ ବା ଆପଣଙ୍କର ଏଇ ଚାଷୀ ଫାଶୀ ଲୋନ୍ ଏସବୁ ବାବଦରେ ହେଉ, କୌଣସି ଲୋନ୍ ମ୍ୟାଟରରେ ଆପଣଙ୍କର ବହୁତ ବେନିଫିସିଆଲ୍ ହୁଅନ୍ତି କିଏ? ଲୋକମାନେ। କାରଣ ସେଠି ଏଠି ଯେଉଁ ସେଟଲମେଣ୍ଟଟା ସେଠି ହୁଏ, ବହୁତ କମ୍ ପଇସାରେ ସେଟଲମେଣ୍ଟଟା ହେଇଯାଏ। ତେଣୁ ସାଧାରଣତଃ ସମସ୍ତେ ଚାହାନ୍ତି ଆମ ଯେଉଁ ଲୋନ୍ କେସ୍ଟାକୁ ଲୋକ ଅଦାଲତରେ ପକାଇବା ପାଇଁ। ଆଉ ସଫିସିଏଣ୍ଟ ମନେ କରନ୍ତୁ 3 ଥର 4 ଥର ମିନିମମ୍ ବର୍ଷକୁ ହେଉଛି। ଏଇଠି ଅଲରେଡ଼ି 6 ମାସ ହେଇନି, 2 ଥର ହେଇଗଲାଣି, ଆଉ 2 ଥର ମିନିମମ୍ ବର୍ଷକୁ ଆସିବ। କୌଣସି ନା କୌଣସି ଗୋଟେ ଡିକ୍ଲେୟାର ହୁଏ, ସେ ଡେଟ୍ ଗୋଟେ ଡିକ୍ଲେୟାର ହୁଏ। ତେଣୁ ଆହୁରି ଆପଣଙ୍କର ହଁ, ଆହୁରି ଗୋଟେ କଥା ହେଉଛି ଫ୍ୟାମିଲି ମ୍ୟାଟର୍। ଫ୍ୟାମିଲି ମ୍ୟାଟର୍ ମାନେ ମନେ କରନ୍ତୁ ଆପଣଙ୍କର ଏଇ ଯେଉଁ ଡାଉରି କେସେସ୍ ହେଲା, ଯୌତୁକ ଏସବୁ କେସେସ୍ ହେଲା କି ଆପଣଙ୍କର ମାଟ୍ରିମୋନିଆଲ, ମାନେ ଆପଣଙ୍କର ଫ୍ୟାମିଲି ଯେଉଁ ମ୍ୟାଟ୍ରିମୋନିଆଲ କେସେସ୍ ଗୁଡ଼ାକ ହେଲା, ଏସବୁ କେସ୍ରେ ବି ଆପଣ ନେଇକି ଯାଇପାରିବେ, ଲୋକ ଅଦାଲତରେ ମୀମାଂସା ହେଇପାରିବ। ଏଥିରେ ବି ଆପଣଙ୍କର ଫଇସଲା। ହଁ, ଆହୁରି କ'ଣ ହେଉଛି, ଯେଉଁ ଚାଲାଣ ଫାଲାଣ ଗୁଡ଼ା କଟୁଛି ସବୁ ଆପଣଙ୍କର ରୋଡ଼ରେ ଆପଣ ଯାଉଛନ୍ତି ଓଭର ସ୍ପିଡ଼ିଂ, ଏସବୁ ଯେଉଁ ଚାଲାଣ ଗୁଡ଼ା କଟୁଛି, ସେ ଚାଲାଣ ଗୁଡ଼ା ବି ମନେ କରନ୍ତୁ ଆପଣଙ୍କର ପାଖକୁ ଆସିଯାଇଛି, ଗୋଟେ ଫାଇନ୍ ହେଇଯାଇଛି 2000, 4000 ଯାହା ବି ହେଲା, ସେଥିରେ ବି ଆପଣଙ୍କର କିଛି କନସେସନ୍ ହେଇପାରିବ ଲୋକ ଅଦାଲତକୁ ଗଲେ। ଆଉ ସେଠି ବି ଆପଣଙ୍କର ସେ ଫାଇନ୍ ଗୁଡ଼ା ଡିପୋଜିଟ୍ ହେଇପାରିବ ଆଉ ସେ ବି ଫାଇନାଲ୍ ହେଇଯିବ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଯେଉଁ ଭୁବନେଶ୍ୱରରେ ଯେଉଁ ଏରିଆରେ ଭଲ ନିଟ୍ ଆଣ୍ଡ କ୍ଲିନ୍ ଜାଗା ମିଳୁଛି ବା ଯେଉଁ ବିଲ୍ଡର ମାନେ ଠିକ୍ ଭାବରେ ଡକୁମେଣ୍ଟେସନ୍ କରୁଛନ୍ତି ବା ଲୋକଙ୍କୁ ଢଙ୍ଗରେ ଜାଗା ଦେଉଛନ୍ତି, ଲୋକ ଭଲ ଜାଗା ଖଣ୍ଡେ ପାଇବା ପାଇଁ ବହୁତ ଖୋଜୁଛନ୍ତି। ତେଣୁ ସେସବୁ ଏରିଆ ଯେଉଁ ଡକୁମେଣ୍ଟ ଗୁଡ଼ା ମୋ ପାଖକୁ ଆସୁଛି ଆଉ ମୋ ନଜରରେ ଯେଉଁ ବିଲ୍ଡରମାନଙ୍କର ଡକୁମେଣ୍ଟ ଠିକ୍ ଆସୁଛି, ମୁଁ ଲୋକମାନେ ଯେଉଁମାନେ ମୋତେ ଫୋନ୍ କରୁଛନ୍ତି କି ନାଇଁ ସାର୍, ଆପଣଙ୍କ ଗୋଟେ ରେକମେଣ୍ଡ କରନ୍ତୁ କୌଣସି ବିଲ୍ଡର ଯେଉଁଠିକି ମୁଁ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଖଣ୍ଡେ ପାଇବି, ମୁଁ ସେମାନଙ୍କୁ ବି ସାହାଯ୍ୟ କରୁଛି। ମୁଁ ତାଙ୍କ ନମ୍ବର ଦେଇଦେଉଛି ବା ତାଙ୍କୁ କଣ୍ଟାକ୍ଟ କରାଇ ଦେଉଛି ସେ ବିଲ୍ଡରଙ୍କ ସହିତ, କମ୍ ସେ କମ୍ ଭଲ ଜାଗା ଖଣ୍ଡେ ପାଆନ୍ତୁ ସେ। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।